ମୋ ନାଁ କବିତା ମହାପାତ୍ର। ମୁଁ ନିଆଳି ବ୍ଲକର ମହିଳା ବିଜେଡ଼ି ମହିଳା ସଭାନେତ୍ରୀ ଅଛି। ତେଣୁକରି ମୁଁ ଏଇ ଯେଉଁ ଆମର 2022 ମସିହା ଆସୁଛି, ସମସ୍ତଙ୍କୁ ଗୁରୁଜନମାନଙ୍କୁ ମୁଁ ପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ଜଣାଇବି। ଏଇ ଯେଉଁ 2022 ମସିହା, ଜଗତଜନନୀ ମା ଶାରଳା ଏବଂ ଆମ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଏ ଯେଉଁ କୋଭିଡ଼ ମହାମାରୀ ଏବଂ ଓମିକ୍ରନ୍ ମହାମାରୀ ଆମର ଯେଉଁ ପ୍ରାରମ୍ଭିକ ଆରମ୍ଭ ହୋଇଗଲାଣି, ସମସ୍ତଙ୍କୁ ତା କବଳରୁ ରକ୍ଷା କରନ୍ତୁ। ସମସ୍ତେ ଯେପରି ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଆଉ ଏ 2022 ମସିହା ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ। ମୁଁ ଏତିକି କାମନା କରିବି ମାଆଙ୍କ, ଜଗତଜନନୀ ମା ଶାରଳାଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ମୁଁ ନିଆଳି ବ୍ଲକର ମହିଳା ସଭାନେତ୍ରୀ ହିସାବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ବାର୍ତ୍ତା ଦେଉଛି। ଆଉ ବିଶେଷ କରି ମା ଭଉଣୀମାନଙ୍କୁ ମଧ୍ୟ ମୁଁ ମୋର ଶୁଭେଚ୍ଛା ବାର୍ତ୍ତା ଦେଉଛି, ଅଭିନନ୍ଦନ ଜଣାଉଛି 2022 ମସିହାର। ଆଉ ସିଠାଳ ଗ୍ରାମ ପଞ୍ଚାୟତବାସୀ ଓ ମା ଭଉଣୀମାନଙ୍କୁ ମଧ୍ୟ, ଯୁବକ ବନ୍ଧୁମାନଙ୍କୁ ମଧ୍ୟ, ଛାତ୍ର ବନ୍ଧୁମାନଙ୍କୁ ମଧ୍ୟ ମୁଁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 2022 ମସିହା ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ।